ଅନଲାଇନ୍ ଶିକ୍ଷାକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଆମ ଶରୀର ବିଷୟର ମସ୍ତିଷ୍କ ଓ ଏହାର କାର୍ଯ୍ୟ 1, 2 ସରିଥିଲା, ଆଜି 3 ପଢ଼େଇବା। ଦେଖ, ଆଜି ଆମେ ଏଇ ବିଷୟ ଯେତେବେଳେ ଆରମ୍ଭ କରିବା, ସେତେବେଳେ ତୁମେମାନେ ଜାଣିଥିବ ଯେ ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ସବୁ ଜିନିଷର ନିୟନ୍ତ୍ରଣ ତା ଦ୍ୱାରା ହୋଇଥାଏ। ଏଇଟି କେବେ ଭୁଲିବନି, ଯେତେ ଯାହା ସବୁ କାର୍ଯ୍ୟ ଆମର ହେଉଛି, ମସ୍ତିଷ୍କର ଅଗୋଚରରେ କିଛି ହେଇନଥାଏ, ଅଳ୍ପ କିଛି ଜିନିଷକୁ ଛାଡ଼ିଦେଲେ। ଏବେ ଦେଖିବା ଏହି ତୃତୀୟ ଅଂଶରେ, ଏହି ତୃତୀୟ ଭାଗରେ ଆମେ ଦେଖିବା ଯେ ମସ୍ତିଷ୍କ, ତା ଦେହରୁ ପ୍ରଲମ୍ବିତ ହୋଇଛି ସୁଷୁମ୍ନାକାଣ୍ଡ। ଏଠି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ। ସୁଷୁମ୍ନାକାଣ୍ଡ କାହା ଭିତରେ ଦେଇକି ଯାଇଛି ଦେଖୁଥିବ। ଏଇଠି ଛୋଟିଆ ଡିସ୍କ ବା ଚକତି, ଆମ ମେରୁଦଣ୍ଡର ଯେଉଁ ହାଡ଼ର ଗୋଟିଏ ଅଂଶ, ଗୋଟିଏ ଭାଗ। ଏଇ ଭାଗ ସବୁ ଯୋଡ଼ି ହୋଇ ମେରୁଦଣ୍ଡ ତିଆରି ହେଇଛି। ଏ ମେରୁଦଣ୍ଡ ଭିତରେ ଗୋଟେ କ'ଣ ହେଇଛି? ଏଇଠି ଗୋଟେ ଗ୍ୟାପ୍ ଦେଖୁଛ, ଏଇଠି ଗୋଟେ ଗ୍ୟାପ୍ ଦେଖୁଛ। ଏଇ ଯେଉଁ ଗ୍ୟାପ୍ ଦେଖୁଛ, ଏଇ ଛୋଟ ଖାଲି ଅଂଶ ଭିତରେ ସବୁ ଡିସ୍କ ଏକାଠି ହେଇ ହେଇ, ଚକତି ସବୁ ଏକାଠି ହେଇ ହେଇ, ହାଡ଼ ସବୁ ଏକାଠି ହେଇ ହେଇ ଗୋଟେ ନଳୀ ସୃଷ୍ଟି କରିଥାନ୍ତି। ସେଇ ନଳୀ ଭିତରେ ଦେଇକି ଏଇ ସୁଷୁମ୍ନା କାଣ୍ଡଟି ଯାଇଛି। ଏହାର ଅଗ୍ର ଅଂଶ ସୁଷୁମ୍ନା ଶୀର୍ଷକ। ଆଚ୍ଛା, ଏହାର କାର୍ଯ୍ୟ କାହା ଦ୍ୱାରା ହେଉଛି? କାହା ଦ୍ୱାରା ହେଉଛି ଏହାର କାର୍ଯ୍ୟ? ଯେହେତୁ ମସ୍ତିଷ୍କ ହେଉଛି ସ୍ନାୟୁର ମୁଖ୍ୟ କାର୍ଯ୍ୟକାରୀ ଅଫିସ ବୋଲି ଆମେ ତାକୁ କହିବା, ତେଣୁ ତାକୁ କାର୍ଯ୍ୟକାରୀ କରୁଛି କିଏ ସେ? ତା କାମ କରୁଛି କିଏ ସେ? ନା ତା ନାଁ ହେଲା ସ୍ନାୟୁକୋଷ ବା ନ୍ୟୁରନ୍, ଯିଏକି ଆମେ ଜାଣିଛେ ଶରୀରର ଦୀର୍ଘତମ କୋଷ। ଏଇ ସ୍ନାୟୁକୋଷ, ଏଇଠି ହେଉଛି ଗୋଟେ ସ୍ନାୟୁକୋଷର ସମଗ୍ର ଚିତ୍ର। ଏବଂ ଦେଖ, ତା ମୁହଁରୁ, ତା ମୁଣ୍ଡରୁ କେମିତିକା ଚୁଟି ଭଳି ବାହାରିଛି। କିଏ କିଏ ତାକୁ ଅକ୍ଟୋପସର ହାତ ବୋଲି କହନ୍ତି। ଏଇଟା ତାର ହେଡ୍ ଅଂଶ। ଦେଖ କିଭଳି ଭାବରେ ଏଇ ଯେଉଁ ଶାଖା ପ୍ରଶାଖା ବାହାରିଛି, ଏଇ ଶାଖା ପ୍ରଶାଖାର ନାଁ ହେଉଛି ଡେଣ୍ଡ୍ରାଇଟ୍। ଆଉ ଏଇ ଯେଉଁ ଭିତରେ ସବୁଜ ଅଂଶ ହେଇଛି, ୟା ଭିତରେ ତାର ସେଲ୍ ବଡି ସବୁ ରହିଥାଏ। ତା ଜୀବକୋଷର ଯାହା ସବୁ ଅଙ୍ଗିକା ସେ ସବୁ ରହିଥାଏ ଏବଂ ଘନ ସୁସ୍ପଷ୍ଟ ଅଙ୍ଗିକା ତା ଭିତରେ ଯିଏ କଳା ହେଇକି ଦେଖାଯାଉଛି, ଏଇ ଅଂଶଟି, ଏହାକୁ କୁହାଯାଏ ସ୍ନାୟୁକୋଷ ନେଷ୍ଟି। ଆଉ ଏଇ ଯେଉଁ ପ୍ରବର୍ଦ୍ଧ ହେଇଛି, ଲମ୍ବାଟେ ହେଇଛି, ଏ ଲମ୍ବାର ଶେଷ ଅଂଶରେ ମଧ୍ୟ ଚୁଟି ଭଳି କିଛି ଅଛି ଶାଖା ପ୍ରଶାଖା ଯୁକ୍ତ। ଏଇ ଲମ୍ବାକୁ କୁହାଯାଏ ତୁମର ଆକ୍ସନ୍। ଶାଖାୟିତ ତନ୍ତୁକୁ କୁହାଗଲା ଡେଣ୍ଡ୍ରାଇଟ୍ ଏବଂ ପ୍ରବର୍ଦ୍ଧକୁ କୁହାଗଲା, ଲମ୍ବାକୁ କୁହାଗଲା ଆକ୍ସନ୍। ଆକ୍ସନ୍ର ଶେଷ ଭାଗରେ ଆମେ ଦେଖିବା ଶାଖାୟିତ ଅଂଶ ଅଛି ଏବଂ ତା କାମ ସବୁ କ'ଣ, ତାପରେ ଦେଖିବା। ଏ ହେଉଛି ଆମ ମସ୍ତିଷ୍କ, ତା ଭିତରୁ ସୁଷୁମ୍ନାକାଣ୍ଡ ଲମ୍ବିଛି ଏବଂ ଏ ହେଉଛି ଆମର ସ୍ନାୟୁକୋଷ, ଯାହା ବିଷୟରେ ଆମେ ଏବେ ପଢ଼ିଲେ। ଏହି ସ୍ନାୟୁକୋଷ ଦ୍ୱାରା, ଏହି ନ୍ୟୁରନ୍ ଦ୍ୱାରା ମସ୍ତିଷ୍କରେ ସମ୍ବାଦ ଆଦାନ ପ୍ରଦାନ ଘଟିଥାଏ। ହେଲା ମସ୍ତିଷ୍କ, ହେଲା ସୁଷୁମ୍ନାକାଣ୍ଡ, ଆଉ ଏ ସମୁଦାୟଟି ହେଲା ତୁମର ସ୍ନାୟୁକୋଷ। ବୁଝିଯାଉଛି ତ? ତାପରେ ଦେଖିବା ଆମ ଭିତରେ ଯେଉଁ ଉଦ୍ଦୀପନା ସବୁ ହେଉଛି, ସେ ଉଦ୍ଦୀପନା କେମିତି ସବୁ ଗତି କରୁଛି। ନ୍ୟୁରନ୍ ଦ୍ୱାରା ସମ୍ବାଦ ଓ ଉଦ୍ଦୀପନାର ଗତି ହୋଇଥାଏ। କେମିତି ଗତି ହୋଇଥାଏ ଆମେ ଦେଖିବା। ଏଇଠି ଗୋଟେ ଫ୍ଲୋ ଚାର୍ଟ ହେଇଛି। ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍ରୁ ଆକ୍ସନ୍, ଆକ୍ସନ୍ରୁ ପୁଣି ଡେଣ୍ଡ୍ରାଇଟ୍କୁ ଆସିବ। ଏଠି ଦେଖିବା, ଇଏ ହେଉଛି ତୁମର ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ରୁ ଗୋଟେ ଆକ୍ସନ୍, ସିଧାସଳଖ ଗୋଟେ ଉଦ୍ଦୀପନା ଆକ୍ସନ୍ ଦେଇ ଆସିଲା, ଆସିକି ପହଞ୍ଚିବ କେଉଁଠି? ପୁଣି ଆଉଥରେ ଆକ୍ସନ୍ ଆଉ ଡେଣ୍ଡ୍ରାଇଟ୍ ଯେଉଁଠି ସଂଯୋଜିତ ହେଇଛନ୍ତି, ଏ ଯେଉଁ ନାଲି ଗୋଲ କରାଯାଇଛି ଏଇ ଜାଗାରେ, ତା ଦେଇକି ପୁଣି କ'ଣ ସେଇଠି ରହିଯିବ? ସେଇଠି ରହିବନି। ଦେଖ, ଏଠି ତୀର ଚିହ୍ନ ଦିଆଯାଇଛି। ଏଇଠାରୁ ଗୋଟେ ଉଦ୍ଦୀପନା ଆସିକି ପହଞ୍ଚିଲା କେଉଁଠି? ଆକ୍ସନର ଶେଷାଗ୍ରରେ। ଏଇ ଶେଷାଗ୍ରରେ ଏଇଠି ପହଞ୍ଚିକରି କ'ଣ କଲା?
ନା ଆଉ ଗୋଟେ ନ୍ୟୁରନର ଡେଣ୍ଡ୍ରାଇଟ୍ ସହିତ ମିଶିଲା। ସେଇ ଯେଉଁ ଆକ୍ସନର ଶେଷାର୍ଦ୍ଧ ଏବଂ ଡେଣ୍ଡ୍ରାଇଟ୍ର ଆଦ୍ୟଂଶ ଯେଉଁ ମିଶିଲେ, ସେଇଠି ଗୋଟେ କ'ଣ ତିଆରି ହେଲା? ସିନାପସ୍ ତିଆରି ହେଲା। ତାକୁ ସିନାପସ୍ ବୋଲି କହନ୍ତି। ବଡ଼ ହେଲେ ପଢ଼ିବ ତୁମେ ସିନାପ୍ଟିକ୍ ଟ୍ରାନ୍ସମିସନ୍ କେମିତି ହୁଏ। ତେବେ ଏତିକି ଜାଣିଥା, ଏହାଦ୍ୱାରା ଆମର ଉଦ୍ଦୀପନା, ଆମ ସମ୍ବେଗ, ଆମର ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା ଏଇସବୁ ଗୁଡ଼ାକ ଗତି କରିଥାଏ। ତାପରେ ଦେଖ, ଏଇଠି ଭଲ ରୂପେ ଦେଖ, ସ୍ନାୟୁକୋଷ ଶରୀରର ଦୀର୍ଘତମ କୋଷ। ପ୍ରାୟତଃ 86,000 ନିୟୁତ ନ୍ୟୁରନ୍ କୋଷ ମଣିଷ ମସ୍ତିଷ୍କରେ ରହିଥାଏ। ଦେଖ କିଭଳି ଭାବରେ ଏଇ ମସ୍ତିଷ୍କର ଏଇ ଯେଉଁ କୋଷ, ସ୍ନାୟୁର ଯେଉଁ କୋଷ ହୋଇଛି, ସ୍ନାୟୁ କୋଷ ବା ନ୍ୟୁରନ୍, ତାର ଶରୀରଟା କିଭଳି ଭାବରେ ହେଇଛି, ତାର ଗଠନଟା ତୁମକୁ ଦେଖି ଦିଆଗଲା। ଦେଖ ତ କେମିତି ହେଇଛି। ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍ ପରେ ଏଠି କ'ଣ? ସେଲ୍ ବଡି, ତା ସେଲ୍ର ଅଙ୍ଗିକା ସବୁ ଅଛନ୍ତି ଏବଂ ଏଇ ଘନ ସୁସ୍ପଷ୍ଟ ଅଂଶଟି ହେଉଛି ତାର ନ୍ୟଷ୍ଟି। ତାର ଏଇ ଶରୀରର ସମସ୍ତ କାର୍ଯ୍ୟର ନିୟନ୍ତ୍ରଣ ସେ କରିଥାଏ ନ୍ୟଷ୍ଟି। ଏଇଟି ହେଉଛି ତାର ଆକ୍ସନ୍ ଏବଂ ଆକ୍ସନ୍ର ଏଇସବୁ ହେଲା ଆକ୍ସନ୍ର ଶେଷାର୍ଦ୍ଧ। ତାପରେ ଦେଖିବା, ସ୍ନାୟୁକୋଷର ଗୋଟିଏ ପାଖ ଦେଖିବାକୁ ଅକ୍ଟୋପସ୍ ପରି। ମୁଁ ତୁମକୁ କହୁନଥିଲି ଅକ୍ଟୋପସ୍ ପରି, ଯେଉଁଥିରେ ହାତ ପରି ଶାଖା ପ୍ରଶାଖଯୁକ୍ତ ପଟକୁ ଲମ୍ବିଥାଏ, ତାହାକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏଇ ଯେଉଁ ନାଲି ଗୋଲ କରାହେଇଛି ଡଟେଡ୍ ଲାଇନ୍ରେ, ୟାକୁ କୁହାଯିବ ତୁମର ଡେଣ୍ଡ୍ରାଇଟ୍। ଏଇଟା ଶାଖା ପ୍ରଶାଖାଯୁକ୍ତ, ସବୁ ଭାଗ ଭାଗ ହେଇଛି, ଛୋଟ ପିଲାଙ୍କ ମୁଣ୍ଡର ଚୁଟି ଭଳି ଏସବୁ ହେଇଛି, ଆଲୁଳାୟିତ କେଶ ପରି ହେଇଛି। ଅନ୍ୟ ପାଖଟି ଦୀର୍ଘ ଅଂଶ, ଯାହାକୁ ଆକ୍ସନ୍ କୁହାଯାଏ। ଦେଖ ତ ଲମ୍ବିଛି ଏଇ ଡେଣ୍ଡ୍ରାଇଟ୍ ଯେଉଁ ଅଂଶ, ଏ ସେଲ୍ ବଡି, ତା ଚାରିପଟେ ଡେଣ୍ଡ୍ରାଇଟ୍, ଏଠୁ ସିଧାସଳଖ ଲମ୍ବିଛି ଆକ୍ସନ୍। ଆଉ ଏଇଠି ହେଉଛି ତ ଆକ୍ସନ୍ର ଶେଷାଗ୍ର, ଆକ୍ସନ୍ର ଶେଷ ଅଂଶ, ଯିଏ ଯାଇକି କ'ଣ କରୁଛି, ଏଇଠି ତାକୁ ଆଉ ଟିକେ ବୃହତାକାର କରିଦିଆଯାଇଛି। ଏଇ ଆକ୍ସନ୍ ଯାଇକି କେଉଁଠୁ କ'ଣ କରୁଛି ନା ଆଉ ଗୋଟେ ଡେଣ୍ଡ୍ରାଇଟ୍ର ଆଦ୍ୟ ଅଂଶ ସହିତ ମିଶିକିରି କ'ଣ ତିଆରି କରୁଛି? ସିନାପ୍ସ ତିଆରି କରୁଛି। ମନେ ରହିଲା ତ? ସିନାପ୍ସ ତୁମର ଉଦ୍ଦୀପନା କେମିତି ଯାତାୟାତ କରୁଛି, ବାସ୍। ତାପରେ ଏଇଠି ଦେଖ, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶେଷ ଅଂଶ ସହ ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସଂଯୁକ୍ତ ହୋଇ ମସ୍ତିଷ୍କକୁ ସମ୍ବାଦ ପ୍ରେରଣ କରିଥାନ୍ତି। ଆମେ ହେଲେ ସେ ବିଷୟରେ କଥା ହେଇଥିଲେ ପ୍ରଥମରୁ, ମୁଁ ଟିକେ ଖାଲି ସୂଚନା ମୁଁ ଦେଇ ଦେଇଥିଲି, କିନ୍ତୁ ତାପରେ ଆହୁରି କେତେ କଥା ଲୁଚି ରହିଛି। ଦେଖ, ଏଇ ଡେଣ୍ଡ୍ରାଇଟ୍ରୁ ଉଦ୍ଦୀପନା ଆସି ଆକ୍ସନ୍ ବାଟ ଦେଇ ଆସିକି ପହଞ୍ଚିବ ଆଉ ଗୋଟେ ଡେଣ୍ଡ୍ରାଇଟ୍ର ଆଦ୍ୟ ଅଂଶରେ। ଏଇ ଆକ୍ସନ୍ର ଶେଷାର୍ଦ୍ଧ ଏବଂ ଡେଣ୍ଡ୍ରାଇଟ୍ର ଅଗ୍ର ଅଂଶ ଯେଉଁ ଜାଗାରେ ମିଳିତ ହେଲେ, ସେଇଠି କ'ଣ ତିଆରି ହେଲା? ସିନାପ୍ସ ତିଆରି ହେଲା। ସେଇ ସିନାପ୍ସ ଜାଗା ମଧ୍ୟ ଦେଇ ଆମର ଉଦ୍ଦୀପନା ସବୁ ଗତି କରିଥାଏ। ଉଦ୍ଦୀପନା ଯାଇକି କେଉଁଠି ପହଞ୍ଚେ? ଉଦ୍ଦୀପନା ଯାଇକି ଆମର ସିଧାସଳଖ ମସ୍ତିଷ୍କରେ ପହଞ୍ଚେ। ତାପରେ ମସ୍ତିଷ୍କ ସେଇଠି କ'ଣ କରିବ, ସେ କଥା ଚିନ୍ତା କରେ। ତାପରେ ଦେଖିବା, ସିନାପସ୍ ଯୋଗୁଁ ଗୋଟିଏ ନ୍ୟୁରନ୍ ଅନ୍ୟ ଗୋଟିଏ ନ୍ୟୁରନ୍ ମଧ୍ୟରେ ବାର୍ତ୍ତା ବା ସଂକେତ ଆଦାନ ପ୍ରଦାନ କରିପାରେ। ପ୍ରଥମେ ଗୋଟିଏ ନ୍ୟୁରନ୍ ବା ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ ଓ ଆକ୍ସନ୍ ମଧ୍ୟରେ ପରବର୍ତ୍ତୀ ନ୍ୟୁରନ୍ ବାର୍ତ୍ତା ପ୍ରେରଣ କରେ। ଦେଖ, ଏଇଠି ସେଇ ଗୋଟିଏ କଥା। ଏ ହେଉଛି ଆକ୍ସନ୍, ଏ ହେଲା ସରି, ଏ ହେଲା ଡେଣ୍ଡ୍ରାଇଟ୍, ଏଇଟା ହେଲା ତୁମର ପ୍ରବର୍ଦ୍ଧ ବା ଆକ୍ସନ୍, ଏଇଟା ହେଲା ଆକ୍ସନ୍ର ଶେଷାଗ୍ର, ଏଇଟା ହେଲା ତୁମର ଡେଣ୍ଡ୍ରାଇଟ୍। ଏଇ ଡେଣ୍ଡ୍ରାଇଟ୍କୁ ପୁଣି ଗୋଟେ ଆକ୍ସନ୍ର ଶେଷାଗ୍ର ଲାଗିଛି। ତେବେ ଏଇଭଳି ଭାବରେ ଏଇ ଉଦ୍ଦୀପନା ସବୁ ଆକ୍ସନ୍ର ଶେଷାଗ୍ର, ସିନାପସ୍, ସିନାପସ୍ରୁ ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍ରୁ ପୁଣି ଆକ୍ସନ୍ ଦେଇକି ଆକ୍ସନ୍ର ଶେଷାଗ୍ର, ଏଠି ପୁଣି ସିନାପ୍ସ ଗଠନ ହେଲା, ତାପରେ ପୁଣି ଆସିଲା ଡେଣ୍ଡ୍ରାଇଟ୍। ଏଇଭଳି ଭାବରେ ସ୍ନାୟୁକୋଷ ସାରା ଶରୀର ଲମ୍ବିଥାଏ। ଖାଲି କ'ଣ ଏତିକି? ଆମ ଦେହର ବିଭିନ୍ନ ଅଂଶର କାର୍ଯ୍ୟ ମଧ୍ୟରେ ଏକ ସମନ୍ୱୟ ରହିଛି। ଯଥା ଆମେ ଚାଲିବା ବେଳେ ହାତ ଗୋଡ଼ ଏକାଠି ଚାଳିତ ହୁଏ। ସାପ ବା ବାଘଟିଏ ଦେଖିବା ସଙ୍ଗେ ସଙ୍ଗେ ଆମେ ଅଟକି ଯାଉ ବା ଦୌଡ଼ି ପଳାଉ। ଦେଖ ତ, ବ୍ୟକ୍ତି ଜଣକ କେମିତି ଦୌଡ଼ି ପଳାଉଛନ୍ତି ସିଂହକୁ ଦେଖିକି। ଏଠି ବ୍ୟକ୍ତି ଜଣକ କେମିତି ଚାଲୁଛନ୍ତି। ଚାଲିବା ବେଳେ ଖାଲି ଗୋଡ଼ ଦ୍ୱାରା ଆମେ ଚାଲୁଛେ ବୋଲି ଗୋଡ଼ ଠିକ୍ ସମତାଳ ଦେଇ ଗତି କରିବ ତା ନାହିଁ, ତା ସହିତ ହାତ ମଧ୍ୟ ସମତାଳ ଦେଇ ଗତି କରିଥାଏ। ଏଇସବୁ ଗୁଡ଼ିକ ତୁମେ ତୁମ ନିଜ ଘରେ କିମ୍ବା ଗାଁ ଦାଣ୍ଡରେ କିମ୍ବା ଖୋଲା ପଡ଼ିଆରେ ଯାଇକି ଅଭ୍ୟାସ କରିବ, ଦେଖିବ ସ୍ନାୟବିକ କାର୍ଯ୍ୟକ୍ରମ ଲାଗି ଆମ ଶରୀରରେ ଏକ ସମନ୍ୱୟ ରହିଛି। ଏପରିକି ଖାଇବା କ୍ଷେତ୍ରରେ ମଧ୍ୟ ସମନ୍ୱୟ ରହିଛି। ଖାଇବା ବେଳେ ମଧ୍ୟ ସେଇ କାମଟି ହେଇଥାଏ। ଖାଇବା ବେଳେ ଆମର ଆଖି, ନାକ ଏଇସବୁ ଗୁଡ଼ାକ ଗୋଟିଏ ଭାବରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ତୁମମାନଙ୍କୁ କହୁଛି ଯେ ଏସବୁକୁ ଖାତାରେ ଟିପି ରଖିବ ଏବଂ ଯେଉଁଠି ତୁମର ଅବୁଝା ହେବ, କେଉଁ ଶବ୍ଦ ବା କେଉଁ ପଦ ଯେତେବେଳେ ବୁଝିପାରିଲେନି, ଡେଣ୍ଡ୍ରାଇଟ୍ କ'ଣ, ଆକ୍ସନ୍ କ'ଣ, ଏସବୁ ଗୁଡ଼ା ବୁଝି ଦିଆଯାଇଛି। ଯଦି ନ ବୁଝିପାରିବ, ତୁମେ ହ୍ୱାଟ୍ସଆପ୍ରେ ପୁଣି ଜଣେଇବ। ଆଉ କୁନି ଭାଇ ବାପାମାନେ ଦେଖ, ଆମେ ଯେପରି ସୁସ୍ଥ ରହିବା ସେଥିପାଇଁ ଅମ୍ଳଜାନ ଆମର ନିତାନ୍ତ ଆବଶ୍ୟକ ଏବଂ ସୁସ୍ଥ ଅମ୍ଳଜାନ ପାଇଁ ଆମେ ଆମ ଚାରିପାଖରେ ଗଛ ଲଗାଇବା। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ବିଷୟଟି ସମ୍ପୂର୍ଣ୍ଣ ଶେଷ ହେଇଛି, କିନ୍ତୁ ଆଉ ଗୋଟିଏ କଥା ଜାରି ରହିଛି, ଯାହାକି ସମଗ୍ର ବିଶ୍ୱକୁ ଏଇଭଳି ଭାବରେ ଆଚ୍ଛାଦିତ କରିକି ରଖିଛି, ଗ୍ରାସ କରିକି ରଖିଛି, ସମସ୍ତଙ୍କୁ ଥରହର କରୁଛି। ସେ ହେଉଛି ଆମର କୋଭିଡ଼-19 କରୋନା ଭାଇରସ କିଭଳି ଭାବରେ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ତୁମେମାନେ ସେଥିପ୍ରତି ସଚେତନ ରହିବ, ଘରେ ବାବା ମାଆଙ୍କ କଥା ମାନିବ, ହାତ ଗୋଡ଼ ପରିଷ୍କାର ରଖିବ, ପୋଷାକ ପରିଷ୍କାର ରଖିବ। ଯାଇ ତାହି ଜାଗାରେ ଯାଇ ବସି ପଡ଼ି ଘରକୁ ଆସିକି ତୁମ ନିତ୍ୟ କାର୍ଯ୍ୟ କରିବ ସେମିତି ବି ନୁହେଁ। ତେଣୁ ତୁମେମାନେ ସଚେତନ ଭାବରେ ଆଶା କରୁଛି ଦିନ ଗୁଡ଼ିକ କାଟୁଥିବ। ମାଆଙ୍କୁ ଡାକିବା, ସ୍କୁଲ ଶୀଘ୍ର ଖୋଲିଯାଉ। ଧନ୍ୟବାଦ।